ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି, ଖାସ୍ ଅତିଥି ଅଛନ୍ତି ଆମ ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି। ସୁନ୍ଦର ସୁନ୍ଦର ଗୀତ ଶୁଣିବା, କଥା ମଧ୍ୟ ହେବା, ତାଙ୍କର ଏ ସଙ୍ଗୀତର ଯାତ୍ରା ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ସୁଧାନ୍ତୁ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ସକାଳୁ ସକାଳୁ ବହୁତ ଭଲ।
ଆପଣଙ୍କର ତ ସବୁବେଳେ ପ୍ରାୟ ପ୍ରୋଗ୍ରାମ ଥାଏ, ଲେଟ୍ ନାଇଟ୍ରେ ଆସନ୍ତି ଏବଂ ସକାଳୁ ଲେଟ୍ରେ ଉଠିବା ମଧ୍ୟ ଅଭ୍ୟାସ ଥିବ, କିନ୍ତୁ ଆଜି ଆମେ ଟିକେ ହଇରାଣ କରିଦେଇଛୁ।
ଆକ୍ଚୁଆଲି 5ଟାରୁ ମୁଁ ଆସିବି ବୋଲି ମୋତେ କାଳେ ମୁଁ ଟାଇମ୍ରୁ ଟିକେ ହଟିଯିବି, ଲେଟ୍ ହେଇଯିବ ମୋ ପାଇଁ। ମୋର ଗୋଟେ ପ୍ରିନ୍ସିପଲ୍ ହେଲା, ମୁଁ ସିନା କାହା ପାଇଁ ଅପେକ୍ଷା କରିବି, କିନ୍ତୁ ମୁଁ ଚାହେଁନି ମୋ ପାଇଁ କିଏ ଅପେକ୍ଷା କରୁ। ସେଥିଲାଗି ମୁଁ ଟିକେ ସବୁବେଳେ ଟାଇମ୍ ଭିତରେ ସବୁବେଳେ ଥାଏ, ନିଜକୁ ମାନେ ମେଣ୍ଟାଲି ସେଟ୍ କରିକି ରଖିଥାଏ।
ଆଜ୍ଞା, ଆମେ କଥା ହେବା, ଆଗକୁ ଆଲୋଚନା ମଧ୍ୟ କରିବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସକାଳୁ ଭଜନ ଗୋଟେ ଗାଇବେ?
ଆଜ୍ଞା।
ଓକେ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବହୁତ ସୁନ୍ଦର, ବହୁତ ବଢ଼ିଆ ମ୍ୟାଡ଼ାମ୍। ଯେଉଁ ସ୍ୱର ଆରମ୍ଭରୁ ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସ୍ୱର ରହିଛି। କେମିତି ଆପଣ ଆଜି ପର୍ଯ୍ୟନ୍ତ ସେମିତି ରଖିପାରିଛନ୍ତି ନିଜର ସେଇ ସ୍ୱରକୁ, ନିଜର ସେଇ ସଙ୍ଗୀତକୁ?
ଆକ୍ଚୁଆଲି ସଙ୍ଗୀତର କଣ୍ଠ ତ ଭଗବାନ ମୋତେ ଯାହା ଦେଇଛନ୍ତି, ତାକୁ ସାଇତିବା, ଯେମିତି ଆମେ ସୁନା ଗହଣାକୁ ଯେମିତି ଲକରେ ରଖି ସାଇତୁଛୁ, ସେମିତି କଣ୍ଠକୁ ସାଇତିବା ଗୁଣ ହେଉଛି ଆମର। ଯିଏ ଅନୁଭବ କଲା ଯେ ପ୍ରକୃତରେ ଭଗବାନ ମୋତେ ଏତେ ସୁନ୍ଦର ଗୋଟେ ଦାନ ଦେଇଛନ୍ତି, ତାକୁ ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି ମୋର। ସୋ ମୁଁ ସେଥିଲାଗି ଯେତିକି ପାରାଯାଏ ମୁଁ ତାକୁ ମେଣ୍ଟେନ୍ କରେ। ଲାଇକ୍ ରିହାସଟା କମ୍ପଲସରି। ଆଉ ବାକି ରହିଲା ମନ ଇଚ୍ଛା ଖାଦ୍ୟ ମୁଁ କେବେ ବି ବାହାରେ ଖାଏନି। ଯଦି ଯେଉଁମାନେ ଭାବନ୍ତି ଯେ ନାଇଁ, ଭଗବାନ ମୋତେ ଦେଇଛନ୍ତି, ମୋ ମନ ଇଚ୍ଛା ଯାହା ଅଛି ତ ଦେଇଛନ୍ତି, ମୁଁ ଗାଇପାରିବି, ସେ କନଫିଡେନ୍ସଟା ମୋର କେବେ ବି ନାହିଁ। ମୁଁ ସବୁବେଳେ ମୋର ଡରଟା ଥାଏ, କାଲି ଗାଇପାରିବିନି ତ, କାଳେ ଗାଇପାରିବି କି ନାହିଁ। ତେଣୁ ତା ପୂର୍ବରୁ ଇନିସିଆଲି ଷ୍ଟେଜ୍ରୁ ମୋତେ ଯାହା ମେଣ୍ଟେନ୍ କରିବା କଥା, ସେଇଟା ମୁଁ କରେ ଆଜି ପର୍ଯ୍ୟନ୍ତ।
ଆପଣ ଏତେ ଦିନ ଗାଇଲେଣି, ତଥାପି ଆପଣଙ୍କର ଏବେ ବି ଡର ଥାଏ ଷ୍ଟେଜ୍ ଉପରକୁ ଗଲେ ଯେ ମୁଁ ଏତେ ଲୋକଙ୍କ ଆଗରେ ଗାଇବି, କିଛି ଭୁଲ ହେଇଯିବ କି, ଗାଇପାରିବି କି ନା ନାହିଁ?
ଆକ୍ଚୁଆଲି ସକାଳ ମାନେ ସକାଳୁ ଗୋଟେ କଥା କହିବି, ମଣିଷ ଯେତେବେଳେ ଗୋଟେ କୌଣସି ଗୋଟେ ଜିନିଷକୁ ପାଇଯାଏ, ତାକୁ ରଖିବା, ସାଇତିକି ରଖିକି ତାକୁ କେମିତି ମେଣ୍ଟେନ୍ କରିବା, ଲଙ୍ଗ ରେସ୍ର ଘୋଡ଼ା ହେବ, ସେଇଟା ହେଉଛି ତାର ଦାୟିତ୍ୱ। ତ କିଛି କିଛି କଥା ଥାଏ ଯେ ହଁ, ଲୋକଙ୍କ ଭିତରେ ଥାଏ, ହଁ ତ ଚାଲିଛି ତ ଚାଲିଛି, ସବୁ ହେବ। କିନ୍ତୁ ମୁଁ ଭାବିଛି ଜିନିଷଟା କେମିତି ମୋ ପାଖରେ କନଷ୍ଟାଣ୍ଟଲି କେମିତି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବ, ସେଇ ଚେଷ୍ଟାଟା ଏବେ ବି ଥାଏ। ସେଥିଲାଗି କାଳେ ଭୁଲ ହେଇଯିବ, କାଳେ ଲୋକ ମୋତେ କିଛି ଗୋଟେ କହିଦେବେ, ତାପରେ ମୁଁ ଲୋକଙ୍କୁ କେଉଁ ପ୍ରକାର ଭାବରେ ନିଜକୁ ଶୋ କରିଛି, ସେଇ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ କେମିତି ଲୋକ ସେଟାକୁ ମୋତେ ଗ୍ରହଣ କରିବେ, ସେଥିପାଇଁ ମୁଁ ଏବେ ବି ଚେଷ୍ଟିତ ସେଥିପାଇଁ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଏମିତି ବି ସଙ୍ଗୀତ ଗୋଟେ ସମୁଦ୍ର ଏବଂ ତାକୁ ଜିତିବା କାହା ପାଖେ ମାନେ ସମ୍ଭବ ନୁହେଁ ଏବଂ କେତେ ଜଣ ଭାବି ନିଅନ୍ତି ଯେ ଆମେ ଏତେ ଦିନ ଗାଇଲାଣୁ, ଆମେ ବହୁତ କିଛି ଶିଖିଗଲାଣୁ, ଏବେ ଆମକୁ କିଛି ଶିଖିବା ଦରକାର ନାହିଁ, ଆମେ ପୁରା କନଫିଡେଣ୍ଟ, ଆମେ ଗାଇଦେବୁ। ସେଇଟା ହିଁ ଭୁଲ କରନ୍ତି।
ମଣିଷ ଏଇଟା ଭୁଲ କରିଦିଏ। ଯେଉଁଦିନ ଆଜି ବି ଯଦି ବି ମୋର ରେକର୍ଡ଼ିଂ ଅଛି, ଯଦି ମୋତେ ଆଗରୁ ସୂଚନା ମିଳିଛି ମୁଁ ଯିବି, ତା ପୂର୍ବରୁ ଇନିସିଆଲି ମୁଁ ରିହାସ କରିକି ଆସେ। ଆପଣଙ୍କୁ ଆଜି ବି କହୁଛି, ଆଜି ଆପଣଙ୍କର ଏ ପ୍ରଣାମ ଓଡ଼ିଶା ପ୍ରୋଗ୍ରାମଟା ବହୁତ ପପୁଲାର। ତ ମୁଁ ଏ ପ୍ରୋଗ୍ରାମକୁ ଆସିବି ବହୁତ ଦିନରୁ ମୋତେ କୁହାହେଇଛି, କିନ୍ତୁ ମୁଁ ଆସିପାରିନି। କିନ୍ତୁ ଆସିବା ପୂର୍ବରୁ ଯେହେତୁ କି ଗଳା ବହୁତ ଡଲ୍ ଥାଏ, ଶୋଇକି ଉଠି ସକାଳୁ ମର୍ଣ୍ଣିଂ ପ୍ରୋଗ୍ରାମଟା, ତ ତଥାପି ମୁଁ ଉଠିକିରି ଟିକେ ରିହାସ କରିଛି, କାହିଁକି ନା ମୋର ଭୟ ଯେ ମୋ ଗଳା ମୋତେ ସାଥ ଦେବ କି ନାହିଁ। ତେଣୁ ମୋର ଗୋଟିଏ ଜିନିଷ ହେଉଛି, ଯାହାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବେ, ସେ ଆପଣଙ୍କୁ ଛାଡ଼ି କେବେ ଯିବନି।
ନିହାତି। ତାପରେ ଇଏ ହେଉଛି ଭଗବାନଙ୍କ ବରଦାନ।
ବରଦାନ।
ଏ ବରଦାନକୁ ଆମେ ଭଗବାନଙ୍କ ଆଶୀର୍ବାଦ ଭାବିବା ଏବଂ ତାକୁ ଠିକ୍ ସେ ମେଣ୍ଟେନ୍ କରିବା, ଯେମିତି ଆପଣ କହିଲେ। ମ୍ୟାଡ଼ାମ୍, ସଙ୍ଗୀତ ପ୍ରତି ଏତେ ଭଲ ପାଇବା କାହିଁକି ହେଲା?
ସେଟା ବୋଧେ ମୋର ପୂର୍ବଜନ୍ମର ସଂସ୍କାର, କାହିଁକି ନା ମୋ ବାବା ଚାହିଁଥିଲେ ମୁଁ ଗୋଟେ ଏୟାର ହଷ୍ଟେସ୍ ହୁଏ। ଯେହେତୁ କି ସେ ଡିଫେନ୍ସରେ ଜବ୍ କରୁଥିଲେ, ତାଙ୍କର ଇଚ୍ଛା ଥିଲା ମୋର ଗୋଟେ କିଏ ଛୁଆ ସେଇଭଳିଆ ଲେବଲର ଥାଉ।
ସେଇ ଲାଇନରେ ଯାଉ।
କିନ୍ତୁ ବହୁତ ଚେଷ୍ଟା କରିଥିଲି, ସେଇଟା ମୋର ଫୁଲଫିଲ୍ ହେଲାନି। ଭଗବାନଙ୍କ ଆଡ଼ୁ ଅଛି ବୋଧେ, ମୋର ବୋଧେ ଡେଷ୍ଟିନି ଯେ ମୁଁ ସଙ୍ଗୀତ ଭିତରେ ରୁହେ। ତାପରେ ପିଲାବେଳୁ ବି ମୁଁ ଗୋଟେ ଫ୍ୟାମିଲି ଏମିତି ଭାବରେ ମୁଁ ଗୋଟେ ଜନ୍ମ ପରବରିଶ ମୋର ହେଇଛି। ବଡ଼ ଭଉଣୀ ଗୀତ ଗାଆନ୍ତି, ସେମାନେ ସବୁ ଅଦର ପ୍ରଫେସନରେ, କିନ୍ତୁ ମୁଁ ଯେହେତୁ କି ଘରେ ସବୁଠୁ ସାନ, ତେଣୁ ମୁଁ ସେଇ ଜିନିଷଟା ଦେଖି ଦେଖିକି ମୁଁ ପିଲାବେଳୁ ଗୋଟେ ମନ ଭିତରେ ସବୁବେଳେ ସଙ୍ଗୀତ, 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 ମାନେ ଯେଉଁ କାମ ବି କରେ ତା ଭିତରେ ଗୀତଟା ମୋର ଆଡ଼୍ ଥାଏ।
ହୁଁ ହୁଁ
ଇଭେନ୍ ପରୀକ୍ଷା ବି ଥାଏ, କାଲି ବି ପରୀକ୍ଷା ମୁଁ ଦେବି, ଆଜି ତା ପୂର୍ବରୁ ବି ମୋ ଭିତରେ ସଙ୍ଗୀତଟା ଗୁଣଗୁଣଉଥାଏ। ଏଇଟା ବି ଅଛି ଏଇଟା।
ଆଜ୍ଞା, ଗୋଟେ ଡିସିପ୍ଲିନ୍ ଫ୍ୟାମିଲି, ବାପା ଡିଫେନ୍ସରେ ଏବଂ ପୁରା ଷ୍ଟ୍ରିକ୍ଟ ଡିସିପ୍ଲିନ୍, ତା ଭିତରେ ଆପଣ ସଙ୍ଗୀତ, ଆପଣଙ୍କ ଭିତରେ ସେ ସଙ୍ଗୀତର ଯେଉଁ ଭଲ ପାଇବା, ସଙ୍ଗୀତ ପ୍ରତି ସଙ୍ଗୀତର ନିଶା, କେବେ ଡର ଲାଗିନି ଯେ ବାପାଙ୍କୁ କେମିତି କହିବି ସଙ୍ଗୀତକୁ ମୁଁ, ମୋ ଭିତରେ ଯେଉଁ କଳାଟା ରହିଛି, ମୋ ଭିତରେ ଯେଉଁ ନିଶାଟା ରହିଛି, ତାକୁ କେମିତି ଲୋକଙ୍କ ସାମ୍ନାକୁ ଆଣିବି, କେମିତି ଗାଇପାରିବି, କାଳେ ବାପା କିଛି କହିବେ କି, କାହିଁକିନା ବାପା ଆଉ କିଛି ଚାହୁଁଛନ୍ତି, ସେ ଡର କେବେ ଲାଗିନଥିଲା ବାପାଙ୍କୁ କହିବା ପାଇଁ ଏବଂ କେମିତି ସାମ୍ନା କରିଥିଲେ ବାପା?
ବହୁତ। ବହୁତ ଡର। ଆକ୍ଚୁଆଲି ମୋ ବାବା ହେଉଥିଲେ ରୟାଲ ବେଙ୍ଗଲ ଟାଇଗର, ଆମେ ଏବେ ବି କହୁ। କିନ୍ତୁ ବୋଧେ ସେ ରୟାଲ ବେଙ୍ଗଲ ଟାଇଗର ଥିଲେ ବୋଲି ବୋଧେ ଆମେ ଆଜି ଏତେ ଶୃଙ୍ଖଳିତ। ତେଣୁ କୌଣସି ଗୋଟେ ଜିନିଷ କହିବା ପୂର୍ବରୁ ଯଦି 10 ଥର ମଣିଷ ଭାବେ, ସେଟା ମୁଁ ଭାବେ ବୋଧେ ତାଙ୍କ ପ୍ରତି ସେଟା ମୋର ସମ୍ମାନ ଏବେ ମୁଁ ଭାବୁଛି। ତ ସେଇ ସମୟରେ ଥିଲା, କିନ୍ତୁ ସେ ଆମକୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଯେହେତୁ କି ମୋ ବଡ଼ ଭଉଣୀ ଲାଇକ୍ ମାଇ ମଦର, ସିଏ ବହୁତ ଏଟାକୁ ମାନେ ଆମକୁ ବହୁତ ମାନେ ମୋ ବାବାଙ୍କ ସହିତ ବହୁତ ଫାଇଟ୍ କରନ୍ତି, ନାଇଁ ନାଇଁ, ଖାଲି ଗୋଟେ ବୁକୱାର୍ମ ହେଇକିରି ଖାଲି ରହିଲେ ମଣିଷ ତା ଲାଇଫ୍ରେ କ'ଣ କରିବ? କିଏ ଜାଣିଛି ଲାଇଫ୍ରେ କିଏ କାହାକୁ କେଉଁଟା ସପୋର୍ଟ କରିବ? ତ ଆମେ ତ ଆମ ଡେଷ୍ଟିନି ଜାଣିନୁ। ତ ସେଥିଲାଗି ସେ ମୋ ବାବାଙ୍କ ସହିତ ବହୁତ ଆର୍ଗ୍ୟୁ କରନ୍ତି ବହୁତ। କିନ୍ତୁ ମୋ ବାବା ଅଲ୍ଟିମେଟଲି ଦେଖନ୍ତି ଯେ ମୋ ଛୁଆ କେତେ ମାନେ ଆଗକୁ ଯାଉଛି, ସମସ୍ତେ ବହୁତ ମୋ ବାବାଙ୍କୁ ପ୍ରେଜ୍ କରନ୍ତି। ସେଇ ଜିନିଷରୁ ମୋ ବାବା ଟିକେ ଟିକେ ତାଙ୍କ ଇଏ ଭିତରୁ ଟିକେ ହଟିଲେ, ସ୍କୋପ୍ ଦେଲେ। କିନ୍ତୁ ମଣିଷର ତ ଯାହା ଇଚ୍ଛା, ମୁଁ ମଣିଷ ଯାହା ଭାବିଥାଏ ତା ନିଶ୍ଚୟ ହେବ। ସେଇ ଜିନିଷକୁ ଆପଣ ବାରମ୍ବାର ବାରମ୍ବାର ଯଦି ମୁଣ୍ଡ ଭିତରେ ଆପଣ ସଂକଳ୍ପ ନେଉଛନ୍ତି, ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି, ତ ଅଟୋମେଟିକାଲି ଭଗବାନ ଆପଣଙ୍କୁ ସେଇ ସିଚୁଏସନ୍ଟା ଆଉ ସେଇ ଯେଉଁ ଇଏଟାକୁ ଆପଣଙ୍କୁ ରାସ୍ତାରେ ଦେଖେଇଦେବେ, ବାଟ ଦେଖେଇଦେବେ ଯେ ଆପଣ କେଉଁ ବାଟରେ ଯିବେ।
ଆଜ୍ଞା, ଯେଉଁ କଳାଟି ଆପଣଙ୍କ ଭିତରେ, ଯେମିତି ଆପଣ କହିଲେ, ଏଇଟା ବୋଧେ ହୁଏ ପୂର୍ବ ଜନ୍ମରୁ ଆପଣଙ୍କ ଭିତରେ ରହିଛି ଏ ସଙ୍ଗୀତର ନିଶା, ଏ ସଙ୍ଗୀତର କଳାଟା ଆପଣଙ୍କ ଭିତରେ, ତାକୁ ଆଗକୁ ବଢ଼ାଇବା ପାଇଁ ଯେତେବେଳେ ବାପା ଟିକେ ରାଜି ହେଲେ, ବାପା ଟିକେ ପରମିସନ୍ ଦେଲେ, ତାପରେ ଆପଣ କେମିତି ଆଗକୁ ବଢ଼େଇଲେ? ଶିକ୍ଷା କେମିତି ବିଧିବଦ୍ଧ ଭାବେ ସଙ୍ଗୀତ କଲେ? ସଙ୍ଗୀତକୁ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ପ୍ରୟାସ କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମେ ତ ସେତେବେଳେ ଶିଖୁନଥିଲୁ। ଯେତେବେଳେ ଆମର ସବୁ ବାହାରୁ ଯେତେବେଳେ ଟିଚର୍ ଆସନ୍ତି, ମ୍ୟୁଜିକ୍ ଟିଚର୍, ସେମାନେ ଆମକୁ ରିକଗ୍ନାଇଜ୍ କଲେ ଯେ ଏ ଝିଅ ଏତେ ଭଲ ଗାଉଛି, ଶିଖୁଛ? ନାଇଁ, ଶିଖୁନୁ। ନାଇଁ, ନ ଶିଖିଲେ ଏତେ ଭଲ ଗଳା ଦେଇଛନ୍ତି ଭଗବାନ, ତୁମେ କାହିଁ ଶିଖୁନ? ମୋ ବାବାଙ୍କ ସହିତ ଆସି ଘରର ଆଡ୍ରେସ୍ ନେଇକି ମୋ ବାବାଙ୍କ ସହିତ ଆସି ପହଞ୍ଚିକି ମୋ ବାବାଙ୍କ ସହିତ ଆର୍ଗ୍ୟୁ କରନ୍ତି, କାହିଁକି ଶିଖୁନ ବୋଲି ବତାନ୍ତି, କୁହନ୍ତି, ମୁଁ ଶିଖେଇବି ଆପଣଙ୍କ ଝିଅକୁ, ଏମିତି ବି କୁହନ୍ତି। ତ ବାବା ଅଲ୍ଟିମେଟଲି ରାଜି ହେଇଯାଇଛନ୍ତି, ଆମେ ଶିଖିଛୁ। ଇଭେନ୍ କଲେଜରେ ଯିଏ ମୋ ପ୍ରିନ୍ସିପାଲ୍ ଥିଲେ, ସେ ବର୍ତ୍ତମାନ ଆଉ ନାହାନ୍ତି, ଶ୍ରୀ ଅନନ୍ତ ନାରାୟଣ ମିଶ୍ର ମୋ ପ୍ରିନ୍ସିପାଲ୍ ଥିଲେ। ସିଏ ହେଉଛନ୍ତି ଆଲ୍ଲା ରଖା ଖାଁ, ମାନେ ଜାକିର ହୁସେନଙ୍କ ବାବା ଆଲ୍ଲା ରଖା ଖାଁଙ୍କ ଷ୍ଟୁଡେଣ୍ଟ। ସେ ମେନଲି ହେଉଛନ୍ତି ତବଲା ପ୍ଲେୟାର, କିନ୍ତୁ ତାଙ୍କର ଶିଖିବାଟା ହେଉଛି ବନାରସ ଘରାନାର କ୍ଲାସିକାଲ, ବହୁତ ହି ପିଓର କ୍ଲାସିକାଲ। ତାଙ୍କ ପାଖରୁ ମୁଁ ଫାର୍ଷ୍ଟ ଶିଖିଲି କଲେଜରେ ପାଠ ପଢ଼ିଲା ବେଳକୁ କ୍ଲାସିକାଲ। ପ୍ରଥମେ ମୁଁ ଓଡ଼ିଶୀ ଶିଖୁଥିଲି, ତାପରେ ଏମିତି ଶିଖିଲି। ସେଇ ଦିନଠୁ ମୋର ଜର୍ଣ୍ଣି ଷ୍ଟାର୍ଟ। ମୁଁ ପାଠ ସହିତ ସୋଜ୍ ବି କରେ। କଲେଜ ଫଙ୍କସନ୍, ବାହାରକୁ ଯିବା, ତାପରେ ରେଡ଼ିଓରେ ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ, ତାପରେ ଜେନେରାଲ ଆର୍ଟିଷ୍ଟ, ଏମିତି ହେଇକିରି ମୋର ଜର୍ଣ୍ଣିଟା କଣ୍ଟିନ୍ୟୁସଲି ପାଠ ସହିତ ହିଁ ଥିଲା।
ଆଜ୍ଞା, ଅନେକ ହିଟ୍ ଗୀତ ଆପଣ ଦେଇଛନ୍ତି, ଅନେକ ଗୀତ, ଗୋଟେ ନୁହେଁ କି ଦୁଇଟା ନୁହେଁ, ଅନେକ ଗୀତ। ତା ଭିତରୁ ଗୋଟେ ଆମେ ଆପଣଙ୍କର ଅତି ପ୍ରିୟର ଗୀତ, ଆପଣଙ୍କର ଫେଭରେଟ୍ ଗୀତ ଶୁଣିବା।
ମୋର ବହୁତ ଗୀତ ଭିତରୁ ଗୋଟେ ଗୀତ ଅଛି ଧର୍ମର ହେବ ଜୟ ଫିଲ୍ମର। ଗୀତଟା ଗୋଟେ ବହୁତ ଇମୋସନାଲ ଗୀତ ଆଉ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ଲାଇକ୍ ଦେଖନ୍ତୁ ଗୀତଟା, ଏ ଗୀତଟାକୁ କମ୍ପୋଜିସନ୍ କରିଥିଲେ ମଳୟ ମିଶ୍ର। ଗୀତ ବହୁତ ଭଲ ଲାଗେ ଆଉ ଯାହା ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ହୋ ଏଇ ତ ଜୀବନ, ଏଇ ତ ଜୀବନ।
ବହୁତ ବଢ଼ିଆ। ଆପଣ ଶିଶୁ କଳାକାର ହିସାବରେ, ଶିଶୁ କଣ୍ଠଶିଳ୍ପୀ ହିସାବରେ ରେଡ଼ିଓରୁ କାମ ଆରମ୍ଭ କରିଛନ୍ତି, ଗୀତ ଗାଇବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଆଗକୁ ଆଗକୁ ବଢ଼ିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ବଡ଼ ଷ୍ଟେଜ୍, ବଡ଼ ପ୍ଲାଟଫର୍ମ ଯେଉଁଟା ଆପଣଙ୍କୁ ପରିଚିତ କରେଇଛି ବୋଲି କେଉଁଟା ଭାବନ୍ତି ଆପଣ?
ଆକ୍ଚୁଆଲି ମୁଁ ଏଠି ଗୋଟେ କଥା କହିବି। ପ୍ରଥମେ ମୁଁ ମୁମ୍ବାଇରେ ହିଁ ଚାନ୍ସ ପାଇଥିଲି, ଯିଏକି ଓଡ଼ିଶାର ଜଣେ ପ୍ରଡ୍ୟୁସର, ସେ ମୋର ପ୍ରୋଗ୍ରାମ ପୁରୀରେ ଦେଖିଥିଲେ। ସେ ପୁରୀ ବିଚ୍ ଫେଷ୍ଟିଭାଲରେ ସବୁ ପ୍ରୋଗ୍ରାମ ଦେଖି ସେ ମୋତେ ଇନଭାଇଟ୍ କରିଥିଲେ ମୁମ୍ବାଇରେ ଫାଷ୍ଟ ମେହବୁବ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ପାଇଁ। ମୁଁ ସେଇଠି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ପ୍ରଥମେ ହିନ୍ଦୀ ଗୀତରୁ। ସେଇ ଗୀତ ଦେଖିଲା ପରେ ସେଇଟା ଗୋଟେ ମୋ ଜୀବନର ଗୋଟେ ବହୁତ ବହୁତ ସୁନ୍ଦର ସମୟ ଥିଲା। ଅରବିନ୍ଦ ସିଂ ହେଉଥିଲେ ମୋ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର କମ୍ପୋଜିସନରେ ଯେତେବେଳେ ମୁଁ ଗୀତ ଗାଇଲି, ତାଙ୍କଠୁ ମୁଁ ଯେତିକି ଫିଡ଼ବ୍ୟାକ୍ ପାଇଛି ଆଉ ଯେତିକି ପ୍ରଶଂସା ପାଇଛି, ସେ ମୋତେ କହିଥିଲେ ଯେ ବମ୍ବେରେ ଆପଣ ରୁହନ୍ତୁ, ଆପଣଙ୍କର କ୍ୟାରିୟର ଏଠି ବହୁତ ବ୍ରାଇଟ୍ ଅଛି, ଆପଣ ନିଶ୍ଚୟ ଭାବରେ। କିନ୍ତୁ ମୁଁ ସେତେବେଳେ ପାଠ ମୋର ସରିନଥାଏ, ମୁଁ ସେତେବେଳେ ବାଧ୍ୟ ହେଲି ଓଡ଼ିଶାକୁ ଫେରିବା ପାଇଁ। କିନ୍ତୁ ସେ ଦିନଟା ଥିଲା ମୋ ପାଇଁ ଗୋଟେ ୟୁନିକ୍ ଡେ ଆଉ ସେଇଟା ମୁଁ କେବେ ବି ଭୁଲି ପାରିବିନି। ତାପରେ ପରେ ପରେ ତାପରେ ପରେ ପରେ ମୁଁ ଓଡ଼ିଶା ଆସିଲି, ଓଡ଼ିଶାରେ ଏଷ୍ଟାବ୍ଲିଶ ହେଲି, ଓଡ଼ିଶା ଲୋକ ମୋତେ ଗ୍ରହଣ କଲେ, ମୋର ଏତେ ସୁନ୍ଦର ଶ୍ରୋତା ମୋତେ ଗ୍ରହଣ କରିଛନ୍ତି। ସେଇଟା ମୁଁ ଭାବିଲି ଯେ ମୁମ୍ବାଇରେ ଥିଲେ କେତେ ସମୟ ଲାଗିଥାନ୍ତା ହୁଏତ, କାରଣ ସେଇଟା ଗୋଟେ ବହୁତ ମାନେ ସେ ଜାଗାଟା ବହୁତ କଷ୍ଟ ଜାଗା, ଯେଉଁଠିକି ଗୋଟେ ଆର୍ଟିଷ୍ଟ ନିଜକୁ ପ୍ରୁଭ୍ କରି ସେଠି ଆଚିଭ୍ କରିବା it's too much difficult. ତ କିନ୍ତୁ ଓଡ଼ିଶା ଯେହେତୁ କି ମୋ ନିଜ ଜାଗା, ଓଡ଼ିଶା ଲୋକଙ୍କର ମାନେ ଆକ୍ସେପ୍ଟାନ୍ସଟା ହେଉଛି ସବୁଠାରୁ ବହୁତ ବଡ଼ ଆଉ ଏଠି ସହଜରେ ଲୋକଙ୍କୁ ଲୋକ ଗ୍ରହଣ କରନ୍ତି। ତ ସେଥିଲାଗି
ଅନେକ କଣ୍ଠଶିଳ୍ପୀ କଥା କୁହନ୍ତୁ, କଳାକାର କଥା କୁହନ୍ତୁ, ସମସ୍ତେ ବଲିଉଡ ଯିବା ପାଇଁ ପ୍ରଥମେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଓଡ଼ିଶାରେ ବହୁତ ଷ୍ଟ୍ରଗଲ୍ କରି କରି ତାପରେ କୋଉମାନେ ଚାନ୍ସ ପାଆନ୍ତି, କିନ୍ତୁ କୋଉମାନେ ନ ପାଆନ୍ତି। କିନ୍ତୁ ଆପଣଙ୍କୁ ସୁଯୋଗ ମିଳିଥିଲା, ଆଉ କେବେ ଭାବନ୍ତିନି ଯେ ମୁଁ ସୁଯୋଗ ହାତଛଡ଼ା କରିଦେଇକି ଆସିଲି କି?
ଏଥିପାଇଁ ଯେ ଦେଖନ୍ତୁ, ମୋ ଚାହିଁବାରେ କିଛି ହେଉନି। ସେ ସମୟ ଛୋଟ ସମୟ, ଆମେ ଭାବୁଥିଲୁ ଆମେ ଯାହା ଚାହୁଁଛୁ, କିନ୍ତୁ ମୋ ପାଖେ ସେ ପ୍ରକାର କୌଣସି ପ୍ରକାର ଆନୁଷଙ୍ଗିକ ସିଚୁଏସନ୍ ମୋତେ ସେମିତି ନଥିଲା ଯେ ମୁମ୍ବାଇରେ ମୁଁ କାହା ପାଖରେ ରହି ମୋର ନିଜର କ୍ୟାରିୟରକୁ ଆରମ୍ଭ କରିବି। ଗୋଟେ ରେକର୍ଡ଼ିଂ ପାଇଁ ଯିବା, ସିଏ ଗୋଟେ ଟାଇମ୍ ଭିତରେ ଯିବା, ରେକର୍ଡ଼ିଂ ସାରି ପୁଣି ବାପସ ଆସିବା, ଏଇଟା ଥିଲା ସେଇ ସମୟରେ ୱାଇଜ୍। କିନ୍ତୁ ତାପରେ ସେଠି ରହି ନିଜକୁ ଏଷ୍ଟାବ୍ଲିଶ କରିବା, ସେ ଷ୍ଟ୍ରଗଲ୍ କରିବାଟା ମୋ ପକ୍ଷରେ ସମ୍ଭବ ନଥିଲା। ହୁଏତ ବୋଧେ ମୁଁ ଭାବୁଛି ବୋଧେ ଯଦି ମୋର ଟିକେ ଆଉ ଟିକେ ମାନେ ଅଧିକା ବୟସ ହେଇଥାନ୍ତା, ହୁଏତ ବୋଧେ ମୁଁ ମୋର ସେତିକି ମୋର ରାପରେ ମୁଁ କିଛି କିଛି କେଉଁଠି ରହିପାରିଥାନ୍ତି କି କ'ଣ କରି, ସେ ସମୟରେ ମୋ ପାଇଁ ସମ୍ଭବ ନଥିଲା।
କିନ୍ତୁ ସେଇ ଗୋଟିଏ ଗୀତ ଯେତେବେଳେ ରେକର୍ଡ଼ିଂ କରିବାକୁ, ପ୍ରଥମ ଗୀତ ରେକର୍ଡ଼ିଂ କରିବାକୁ ଯାଇଥିଲେ, ସେ କୋଉଠି ନା କୋଉଠି ଆପଣଙ୍କୁ ବୁଷ୍ଟ କଲାନି କି ଯେ ଓଡ଼ିଶାରେ ମୁଁ ସେ ସଙ୍ଗୀତ ଲାଇନରେ ଆଗକୁ ବଢ଼ିବି?
ନାଇଁ, ମୁଁ ଦେଖିପାରିଲି ଯେ ମୋ ପାଖରେ ସେତିକି ପୋଟେନ୍ସିଆଲିଟି ଅଛି, ଲୋକ ମୋତେ ଗ୍ରହଣ କରିବେ। ଯେତେବେଳେ ମୁମ୍ବାଇ ଭଳିଆ ଜାଗାରେ ମୁଁ ନିଜକୁ ପ୍ରୁଭ୍ କରିପାରିଲି ଯେ I am the best, ତାହେଲେ ମୁଁ କାହିଁକି ଓଡ଼ିଶାରେ ନ କରିପାରିବି? ଏ କନଫିଡେନ୍ସଟା ମୋର ବିଲ୍ଡଅପ୍ ହେଇଗଲା ସେଠୁ।
ପ୍ରଥମ ଗୀତ ଆପଣଙ୍କର କ'ଣ ଥିଲା ଓଡ଼ିଆରେ?
ଫାର୍ଷ୍ଟ ମୋର ଗୋଟେ ଥିଲା, ଭଜନ ଥିଲା, ଯେଉଁ ଭଜନ ପାଇଁ ମୁଁ ସୁଦୂର ସୁନାବେଡ଼ାରୁ ଆସିଥିଲି, କଟକ ଆସିଥିଲି ରେକର୍ଡ଼ିଂ ପାଇଁ। ସେଇଟା ଥିଲା ଗୋଟେ ଭଜନ।
ମନେ ଅଛି ସେ ଭଜନ?
ହଁ। ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି।
ଥରେ ଭୁଲ ଯା କରିଛି ପ୍ରଭୁ, ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି, ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ଭୁଲ ଯା କରିଛି ପ୍ରଭୁ, ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି।
ଅନେକ ରୋମାଣ୍ଟିକ୍ ଗୀତ ଆପଣ ଗାଇଛନ୍ତି, ତା ଭିତରୁ କେଉଁ ଗୀତଟି ଆପଣଙ୍କୁ ବେଶୀ ପରିଚିତ କରିଛି ବୋଲି ଆପଣ ଭାବନ୍ତି, ସମସ୍ତଙ୍କୁ ବେଶୀ ଭଲ ଲାଗିଛି, ବେଶୀ ପରିଚିତ କରିଛି, ସେ ଗୀତଟି ସମସ୍ତଙ୍କର ଏବେ ବି ମନେ ରହିଛି, ଆପଣଙ୍କର ମଧ୍ୟ ସେ ଗୀତ ଏବେ ବି ମନେ ରହିଛି?
ଆକ୍ଚୁଆଲି ବହୁତ ଗୀତ ମୁଁ ଗାଇଛି। ମୋର ପ୍ରଥମ ଗୀତ ଥିଲା ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କି। ସେ ଗୀତଟା ମୋର ବହୁତ ପପୁଲାର ଗୀତ। ସେ ଗୀତଟା ଗୋଟେ ସମ୍ବେଦନଶୀଳ, ଗୋଟେ ସମାଜର ଗୋଟେ ଜିନିଷକୁ ନେଇକରି ରାଇଟର ଏତେ ବଢ଼ିଆ ଲେଖିଛନ୍ତି। ସେ ଗୀତ ଆଜି ମୋତେ ମାର୍କେଟରେ ଠିଆ କରେଇଦେଲା। କିନ୍ତୁ ସେ ଗୀତ ପରେ ପରେ ଆଉ ଗୋଟେ ଗୀତ, ଯିଏକି ପ୍ରେମାନନ୍ଦଙ୍କର ମ୍ୟୁଜିକ୍ ଡିରେକ୍ସନରେ କୁମାର ବାପିଙ୍କର ସାଙ୍ଗରେ ମୋର ବହୁତ ଗୀତ, ସେ ଗୀତ ପ୍ରଥମ ରୋମାଣ୍ଟିକ୍ ଗୀତ ଥିଲା, ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ହଁ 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 ହଁ, ତୁ ମତେ ଭଲ ପାଉଛୁ ବୋଧେ। ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ହଁ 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 ହଁ, ମୁଁ ତତେ ଭଲ ପାଉଛି ବୋଧେ।
ସୁନାବେଡ଼ାରେ ହିଁ ଆପଣ ପଢ଼ିଛନ୍ତି, ବଢ଼ିଛନ୍ତି। ଯେତେବେଳେ ଆପଣ ଗୀତ ଆରମ୍ଭ କଲେ, ସଙ୍ଗୀତ ଆପଣଙ୍କ ଭିତରେ ଗୋଟେ ରହିଛି କଳା, ଆପଣଙ୍କ ଭିତରେ ଗୋଟେ ସେ ଜୋସ୍ ରହିଛି ସଙ୍ଗୀତକୁ ଆଗକୁ ବଢ଼ାଇବା ପାଇଁ, ଏ କଳାକୁ ଆଗକୁ ନେବା ପାଇଁ। ସୁନାବେଡ଼ାରେ ସେଭଳି ସୁଯୋଗ ରହିଥିଲା ସେତେବେଳେ ସମୟରେ ଯେ ଆପଣଙ୍କର ଟ୍ୟାଲେଣ୍ଟଟାକୁ ଆଗକୁ ନେବା ପାଇଁ?
ଆକ୍ଚୁଆଲି ସୁନାବେଡ଼ାରେ ସେମିତି କୌଣସି ସୁବିଧା ନଥିଲା, ଆଗକୁ କ୍ୟାରିୟର ତିଆରି କରିବାର କିଛି ନଥିଲା। କିନ୍ତୁ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ବାହାରୁ ଡେଲିଗେଟ୍ ସମସ୍ତେ ଆସନ୍ତି, ସେଥିପାଇଁ ଆମର ବହୁତ ପ୍ରୋଗ୍ରାମ ହୁଏ। ଲାଇକ୍ ଗଜଲ ହେଲା, ପୁରୁଣା ହିନ୍ଦୀ ହେଲା, ବହୁତ ଭେରାଇଟିର ଗୀତ ସେଠି ଗାଇବାକୁ ମୋତେ ସ୍କୋପ୍ ଥିଲା। କିନ୍ତୁ ଗୀତକୁ ନେଇକି ପ୍ରଫେସନ୍ କରି ଆଗକୁ ଯିବାର କୌଣସି ବାଟ ସେଠି ନଥିଲା। ତେଣୁ ମୋତେ ସୁନାବେଡ଼ାରେ ମୁଁ ମୋର ବହୁତ ମୋର ବେଷ୍ଟ ଦେଇଛି। ଯେତେବେଳେ ଲୋକମାନେ ମୋତେ ବହୁତ ଭଲ ଭାବରେ ଭଲ ପାଇଛନ୍ତି, ଥ୍ରୁ ଆଉଟ୍ କୋରାପୁଟ ଡିଷ୍ଟ୍ରିକ୍ଟର ମୁଁ ଗୋଟେ ନୋନ୍ ସିଙ୍ଗର ଥିଲି। ସମସ୍ତଙ୍କର ଭଲ ଓଡ଼ିଶା କଟକରେ ଆସିବା ପୂର୍ବରୁ ସମସ୍ତେ ମୋତେ ଜାଣିଥିଲେ। ଏଇ ଗୀତ ଯେତେବେଳେ ପ୍ରଥମେ ମୁଁ ରେକର୍ଡ଼ିଂ ପାଇଁ କଟକ ଆସିଲି, ସେଇଠି ମୋତେ ମୋର ମାନେ ମ୍ୟୁଜିକ୍ ଆରେଞ୍ଜର ମିଷ୍ଟର ପୂର୍ଣ୍ଣ ଖୁଣ୍ଟିଆ, ସେ ତ ଆଉ ନାହାନ୍ତି, ସେ ମୋତେ ସେଇଠୁ ହିଁ ରିକଗ୍ନାଇଜ୍ କଲେ। ତାପରେ ସେଇଦିନ ହିଁ ମୋତେ ଫାର୍ଷ୍ଟ ଫିଲ୍ମ ପାଇଁ ବ୍ରେକ୍ ଦେଲେ।
ଆଚ୍ଛା, ଫାର୍ଷ୍ଟ ଫିଲ୍ମ କ'ଣ ଥିଲା?
ମୁଁ ସେତେବେଳେ ଛୋଟ ଥିଲି ଏକଦମ। ଫାର୍ଷ୍ଟ ପାଇଲି ମୁଁ ମା ଯାହାର ସାହା, ଲେଟ୍ ସ୍ୱରୂପ ନାୟକଙ୍କର କମ୍ପୋଜିସନରେ ମୁଁ ସେଇ ଫିଲ୍ମରେ ପ୍ରଥମେ ଗାଇଛି। ସେ ଗୀତ ରାତି 3ଟାରେ ରେକର୍ଡ଼ିଂ ହେଇଥିଲା। ମାନେ ପ୍ରଥମେ ଇଭିନିଂରୁ ସବୁ ଲେଜେଣ୍ଡାରୀ ମାନେ ସିଙ୍ଗର ମାନେ ଗାଇକି ଗଲେ। ମୁଁ ପୁରା ଅପେକ୍ଷା କରିଥାଏ ରାତି 3ଟା ପର୍ଯ୍ୟନ୍ତ। ରାତି 3ଟାରେ ମୋର କଳିଙ୍ଗ ଷ୍ଟୁଡ଼ିଓରେ ପାଳି ପଡ଼ିଲା। କେତେବେଳେ ପର୍ଯ୍ୟନ୍ତ ହେବ, କେତେବେଳେ ହେବ, ଗାଇବି କେତେବେଳେ, ମାନେ ବହୁତ ଆଙ୍ଗଜାଇଟି ଥାଏ, ବହୁତ କ୍ୟୁରିଓସିଟି ଥାଏ।
ଯେହେତୁ ପ୍ରଥମ ଫିଲ୍ମ ଥିଲା।
ଫାର୍ଷ୍ଟ ଫିଲ୍ମ, ବହୁତ ଭୟ ଥାଏ। କିନ୍ତୁ ସ୍ୱରୂପ ନାୟକ ମାନେ ଏତେ ଭଲ, ମାନେ ଗୋଟେ ଆର୍ଟିଷ୍ଟ ପାଇଁ ସେ ଗୋଟେ ଏତେ ଫ୍ରେଣ୍ଡଲି ଥିଲେ, ଏତେ ସୁନ୍ଦର ଭାବରେ ସେ ଗୀତକୁ ନେଲେ। ମୁଁ ନିଜେ ବି ଗାଇ ସାରିଲା ପରେ ମୁଁ ନିଜେ ବି ଫିଲ୍ କରିପାରିଲିନି ଯେ ସେ ଗୀତ ମୁଁ ଗାଇଛି ବୋଲି। ସେ ଗୀତ ଗୋଟେ ମୁଜରା ଗୀତ ଥିଲା, ବ୍ୟୁଟିଫୁଲ୍ କମ୍ପୋଜିସନ୍ ଥିଲା, ଲେଖା ଟିକେ ସେଇ ଟାଇପ୍ର ଥିଲା, ଯେତିକି ମୁଜରା ଗୀତ ତ ତେଣୁ ଟିକେ ଆପେଲିଂଟା ବହୁତ ଥାଏ।
ତ ସେଇ ଜିନିଷଟା ଯେହେତୁ କି ମୁଁ ନ୍ୟୁ ଥିଲି, ଯେଉଁଟାକି ମୁଁ ଗାଇବା ପାଇଁ ଟିକେ କେଉଁଠି ରିଲକ୍ଟାଣ୍ଟ ହେଉଥିଲି, ସେ ମୋତେ ଏତେ ସୁନ୍ଦର ଭାବରେ କାଉନସିଲିଂ କରିକିରି ମୋତେ ବୁଝେଇକି ମୋଠୁ ଯେଉଁ ପ୍ରକାର ଭାବରେ ଗୀତ ସେ ନେଲେ, ଗୀତ ଡବିଂ ପରେ ମୁଁ ଯେତେବେଳେ ଶୁଣିଲି, ମୁଁ ନିଜେ ମାନେ ଭାବି ପାରୁନଥିଲି ଯେ ସେ ଗୀତ ମୁଁ ଗାଇଛି ବୋଲି। ସେଇଟା ଗୋଟେ ବହୁତ ବଢ଼ିଆ ସମୟ ଥିଲା ମୋ ପାଇଁ।
ଆଜ୍ଞା, ଆଉ କିଛି ଗୀତ ଶୁଣିବା ଆପଣଙ୍କ କଣ୍ଠରୁ।
Sure. ବହୁତ ଗୀତ ଭିତରୁ ପ୍ରଥମ ଗୀତ ମୁଁ କହିବି, ସେ ଗୀତ ମୋର ବହୁତ ଫେଭରେଟ୍, ଯେଉଁଟାକି ଲୋକମାନେ ମୋତେ ରାତି ରାତି ସେଟାକୁ ଗ୍ରହଣ କରିଛନ୍ତି। ବନ ପୋଡ଼ି ଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ି ଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ। ମନ ଦେଇଥିଲା, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ଦ୍ରୌପଦୀ ଲୁହକୁ ଦେଖିଛି କିଏ, ଆହା ଦେଖିଛି କିଏ, ହାୟ ଦେଖିଛି କିଏ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଏ ସଙ୍ଗୀତର ଯାତ୍ରା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।